ହ୍ୟାଲୋ ଭିଉଅର୍ସ, ଆଜି ଗୋଟିଏ ବଢ଼ିଆ ରେସିପି ବିଷୟରେ କହିବାକୁ ଯାଉଛି, ଯେଉଁଟା କରିବାକୁ ବହୁତ ଇଜି, ସହଜ ଏବଂ ଟେଷ୍ଟି ମଧ୍ୟ। ତେଣୁ ଆଉ ସମୟ ୱେଷ୍ଟ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ପ୍ୟାନ୍ରେ 2ରୁ 3 ଚାମଚ ରିଫାଇନ୍ ତେଲ, 2ଟି ତେଜପତ୍ର ଏବଂ 2ଟି ପିଆଜ ବଟା ତାକୁ ନେଇ ଭଲ ଭାବରେ ଫ୍ରାଏ କରିନେବେ। ପିଆଜ ଥରେ ଫ୍ରାଏ ହେଇ ଆସିଲେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବେ ଏବଂ ତାକୁ ଭଲ ଭାବରେ ଫ୍ରାଏ କରିବେ। ବର୍ତ୍ତମାନ ସେଥିରେ ଆମେ 2ଟା ଟମାଟର ପେଷ୍ଟ କରିକି ତାକୁ ଆଡ଼୍ କରିନେବା ଏବଂ ମସଲାକୁ ଭଲ ଭାବରେ କଷିବାକୁ ଛାଡ଼ିବା। ଥରେ ମସଲା ଭଲ ଭାବରେ କଷି ଆସିଲେ ଆମେ ସେଥିରେ 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ ଏବଂ ସେଥିରେ 1 ଚାମଚ ଧନିଆ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଆପଣ ଏଠି ଯଦି ଚାହିଁବେ ଅଳ୍ପ ପାଣି ମଧ୍ୟ ଆଡ଼୍ କରିପାରିବେ ଏବଂ ମସଲା ଆଡ଼୍ କଲା ବେଳକୁ 1 ଚାମଚ ଗରମ ମସଲା ମଧ୍ୟ ଆଡ଼୍ କରିନେବେ ଏବଂ ତାକୁ ବର୍ତ୍ତମାନ ଆମେ ଫ୍ରାଏ କରିନେବା। ବର୍ତ୍ତମାନ ଆମର ମସଲା ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ଆମେ ତାକୁ ପାଣି ଦେଇ ଗ୍ରେଭି ତିଆରି କରିବା। ଆପଣ ଆପଣଙ୍କ ହିସାବରେ ଗ୍ରେଭି ରଖିପାରିବେ। ଯଦି ଆପଣ ବେଶୀ ଗ୍ରେଭି କରିବାକୁ ଚାହୁଁଛନ୍ତି, ବେଶୀ ପାଣି ଦେବେ। ବର୍ତ୍ତମାନ ଆମର ଗ୍ରେଭି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଲୁଣ ସ୍ୱାଦ ଅନୁସାରେ ଏବଂ କସ୍ତୁରୀ ମେଥି ଆଡ଼୍ କରିନେବା। ବର୍ତ୍ତମାନ ଆମର ଇଏ ଗ୍ରେଭି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ସେଥିପାଇଁ ମୁଁ 200 ଗ୍ରାମ ପନିର, 2ଟା ସିଝା ଆଳୁ ନେଇଛି। ୟାକୁ ବର୍ତ୍ତମାନ ଆମେ 1 ଚାମଚ ଲୁଣ ଏବଂ 1 ଚାମଚ ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ଚକଟି ନେବା, ଯେମିତି ସେଥିରେ କିଛି ଲମ୍ପ କି ବି ମୁଣ୍ଡା ରହିବ ନାହିଁ। ବର୍ତ୍ତମାନ ଇଏ ଥରେ ମିକ୍ସ ହେଇ ଆସିଲେ ଆପଣ ସେଥିରେ 2 ଚାମଚ ବେସନ ଆଡ଼୍ କରିନେବେ। ଏଥିରେ ବେଶୀ ବେସନ ଆଡ଼୍ କରିବେ ନାହିଁ, ନହେଲେ ଇଏ ବେସନର ସ୍ମେଲ୍ ଆସିବ। ବର୍ତ୍ତମାନ ଆମର ଡୋ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ହାତରେ ଏମିତି ଛୋଟ ଛୋଟ ଗୁଳା କରିକି ତାକୁ ଚିଙ୍ଗୁଡ଼ି ଭଳିଆ ସେପ୍ରେ ଆମେ ତାକୁ ସେପ୍ ଦେଇଦେବା। ବର୍ତ୍ତମାନ ଆମେ ତାକୁ ଦେଖନ୍ତୁ ମୁଁ କେମିତି କରୁଛି। ଆପଣ ଯେମିତି ମାର୍କେଟରେ ଚିଙ୍ଗୁଡ଼ି ମିଳେ ସେଇ ହିସାବରେ ତାକୁ ସେପ୍ କରିବେ ଆଉ ଧୀରେ ଧୀରେ କରିବେ, ନହେଲେ ସେଟା ଭାଙ୍ଗିଯିବ। ବର୍ତ୍ତମାନ ଦେଖନ୍ତୁ ଇଏ ପୁରା ଚିଙ୍ଗୁଡ଼ି ସେପ୍ର ହେଇଯାଇଛି। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିର ଲାଞ୍ଜ ତିଆରି କରିବା। ସେଥିପାଇଁ ଛୁରୀରେ ତା'ର ଗୋଟେ ଏଣ୍ଡକୁ ସ୍ଲିଟ୍ କରି କାଟିଦେବା। ବର୍ତ୍ତମାନ ଏ ଚିଙ୍ଗୁଡ଼ିର ଲାଞ୍ଜ ହେଇଗଲା। ବର୍ତ୍ତମାନ ଆମେ ଏମିତି ସବୁ ଡୋରୁ ତିଆରି କରିକିରି ରଖିନେବା। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ଦେଇ ତାକୁ ଆମେ ଦୁଇ ପଟୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମନେ ରଖିବେ, ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ଇଏ ପୋଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ ଇଏ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଛି। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ଯେଉଁ ଗ୍ରେଭି ଏପଟେ ଫୁଟି ଆସିଲାଣି, ତେଣୁ ଆମେ ବର୍ତ୍ତମାନ ଏ ଚିଙ୍ଗୁଡ଼ିକି ସେଥିରେ ଆଡ଼୍ କରିନେବା ଏବଂ ତାକୁ 2ରୁ 3 ମିନିଟ୍ ବଏଲ୍ ପାଇଁ ଛାଡ଼ିଦେବା। ମନେ ରଖିବେ, ଚିଙ୍ଗୁଡ଼ି ବଏଲ୍ କଲାବେଳେ ଫ୍ଲେମ୍କୁ ଲୋରେ ରଖିବେ। ବର୍ତ୍ତମାନ ଆମର ଇଏ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଡିସ୍ ଆଉଟ୍ କରିଦେବା। ୟାକୁ ଆପଣ ଭାତ ରୁଟି ସହିତ ଖାଇବାକୁ ମଧ୍ୟ ଦେଇପାରିବେ। ହୋପ୍ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।